Hello everyone, welcome to SS Odia Tutorial. ତର୍କଶାସ୍ତ୍ରର ପ୍ରଥମ ଅଧ୍ୟାୟ ଅନୁମାନ ପ୍ରତ୍ୟୟ, ଏହାର କେତେକ MCQs ଆଜି ଆମେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଏକ ତ୍ରିପଦୀ ଯୁକ୍ତିରେ କେତୋଟି ତର୍କବାକ୍ୟ ଥାଏ? ଅପସନ୍ ରହିଛି ଗୋଟିଏ ତର୍କବାକ୍ୟ, ଦୁଇଟି ତର୍କବାକ୍ୟ, ତିନି ଗୋଟି ତର୍କବାକ୍ୟ, ଚାରି ଗୋଟି ତର୍କବାକ୍ୟ। ଏକ ତ୍ରିପଦୀ ଯୁକ୍ତିରେ କେତୋଟି ତର୍କବାକ୍ୟ ଥାଏ? ସଠିକ୍ ଉତ୍ତର କ'ଣ ହେବ, ଆପଣ ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏକ ତ୍ରିପଦୀ ଯୁକ୍ତିରେ କେତୋଟି ତର୍କବାକ୍ୟ ଥାଏ? ଏହାର ସଠିକ୍ ଉତ୍ତର ହେଉଛି ତିନି ଗୋଟି ତର୍କବାକ୍ୟ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ତ୍ରିପଦୀ ଯୁକ୍ତିରେ କେତୋଟି ପଦ ଥାଏ? ଅପସନ୍ ରହିଛି ଦୁଇ ଗୋଟି ପଦ, ତିନି ଗୋଟି ପଦ, ଚାରି ଗୋଟି ପଦ, ପାଞ୍ଚ ଗୋଟି ପଦ। ଗୋଟିଏ ତ୍ରିପଦୀ ଯୁକ୍ତିରେ କେତୋଟି ପଦ ଥାଏ? ଏହାର ସଠିକ୍ ଉତ୍ତର ହେଉଛି ତିନି ଗୋଟି ପଦ ଥାଏ। ଏକ ବୈଧ ତ୍ରିପଦୀ ଯୁକ୍ତିରେ କେତୋଟି ହେତୁବାକ୍ୟ ଥାଏ? ଅପସନ୍ ହେଉଛି ଗୋଟିଏ ହେତୁବାକ୍ୟ, ଦୁଇଟି ହେତୁବାକ୍ୟ, ତିନି ଗୋଟି ହେତୁବାକ୍ୟ, ଚାରି ଗୋଟି ହେତୁବାକ୍ୟ। ଏକ ବୈଧ ତ୍ରିପଦୀ ଯୁକ୍ତିରେ କେତୋଟି ହେତୁବାକ୍ୟ ଥାଏ? ଏହାର ସଠିକ୍ ଉତ୍ତର ହେଉଛି ଦୁଇଟି ହେତୁବାକ୍ୟ ଥାଏ। ନେକ୍ସଟ କ୍ୱେଶ୍ଚନ୍, ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦକୁ କ'ଣ କୁହାଯାଏ? ଅପସନ୍ ହେଉଛି ହେତୁପଦ, ପକ୍ଷପଦ, ସାଧ୍ୟପଦ, ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦକୁ କ'ଣ କୁହାଯାଏ? ହେତୁପଦ ବୋଲି କୁହାଯାଏ। ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତର ବିଧେୟ ପଦକୁ କ'ଣ କୁହାଯାଏ? ଅପସନ୍ ହେଉଛି ସାଧ୍ୟପଦ, ପକ୍ଷପଦ, ହେତୁପଦ, ଅପପଦ। ତ୍ରିପଦୀ ଯୁକ୍ତିରେ ସିଦ୍ଧାନ୍ତର ବିଧେୟ ପଦକୁ କ'ଣ କୁହାଯାଏ? ଏହାକୁ ସାଧ୍ୟପଦ ବୋଲି କୁହାଯାଇଥାଏ। ଯଦି ସିଦ୍ଧାନ୍ତ କେବଳ ଗୋଟିଏ ହେତୁବାକ୍ୟରୁ ନିଃସୃତ ହୋଇଥାଏ, ତେବେ ଏହି ଅନୁମାନକୁ କ'ଣ କୁହାଯାଏ? ଅପସନ୍ ହେଉଛି ବ୍ୟବହିତ ଅନୁମାନ, ଅବ୍ୟବହିତ ଅନୁମାନ, ସ୍ୱାର୍ଥାନୁମାନ, ପରାର୍ଥାନୁମାନ। ପ୍ରଶ୍ନଟି ହେଉଛି, ଯଦି ସିଦ୍ଧାନ୍ତ କେବଳ ଗୋଟିଏ ହେତୁବାକ୍ୟରୁ ନିଃସୃତ ହୋଇଥାଏ, ତେବେ ଏହି ଅନୁମାନକୁ କ'ଣ କୁହାଯାଏ? ଏହାକୁ ଅବ୍ୟବହିତ ଅନୁମାନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରକାରର ଅବ୍ୟବହିତ ଅନୁମାନର ସିଦ୍ଧାନ୍ତରେ ହେତୁବାକ୍ୟର ଉଦ୍ଦେଶ୍ୟକୁ ବିଧେୟ ରୂପେ ଏବଂ ହେତୁବାକ୍ୟର ବିଧେୟକୁ ଉଦ୍ଦେଶ୍ୟ ରୂପେ ବ୍ୟବହାର କରାଯାଇଥାଏ? ଅପସନ୍ ହେଉଛି ବ୍ୟାବର୍ତ୍ତନ, ସମବର୍ତ୍ତନ, ବିପରୀତାବର୍ତ୍ତନ, ଅନ୍ତରାବର୍ତ୍ତନ। ପ୍ରଶ୍ନଟି ହେଉଛି, କେଉଁ ପ୍ରକାରର ଅବ୍ୟବହିତ ଅନୁମାନର ସିଦ୍ଧାନ୍ତରେ ହେତୁବାକ୍ୟର ଉଦ୍ଦେଶ୍ୟକୁ ବିଧେୟ ରୂପେ ଏବଂ ହେତୁବାକ୍ୟର ବିଧେୟକୁ ଉଦ୍ଦେଶ୍ୟ ରୂପେ ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସମବର୍ତ୍ତନ। ନେକ୍ସଟ କ୍ୱେଶ୍ଚନ୍, ବ୍ୟାବର୍ତ୍ତନୀୟ କାହାକୁ କୁହାଯାଏ? ଅପସନ୍ ରହିଛି ବ୍ୟାବର୍ତ୍ତନର ହେତୁବାକ୍ୟ, ବ୍ୟାବର୍ତ୍ତନର ସିଦ୍ଧାନ୍ତ, ବ୍ୟାବର୍ତ୍ତନର ସଂଜ୍ଞା, ବସ୍ତୁଗତ ବ୍ୟାବର୍ତ୍ତନ। ବ୍ୟାବର୍ତ୍ତନୀୟ କାହାକୁ କୁହାଯାଇଥାଏ? ବ୍ୟାବର୍ତ୍ତନର ହେତୁବାକ୍ୟକୁ କୁହାଯାଏ। ସମବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଏ? ଅପସନ୍ ରହିଛି ବିପରୀତାବର୍ତ୍ତନୀୟ, ବ୍ୟାବର୍ତ୍ତନୀୟ, ସମବର୍ତ୍ତିତ, ସମବର୍ତ୍ତନୀୟ। ସମବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଏ? ସମବର୍ତ୍ତନୀୟ ବୋଲି କୁହାଯାଏ। ସମବର୍ତ୍ତନର ସିଦ୍ଧାନ୍ତକୁ କ'ଣ କୁହାଯାଏ? ଅପସନ୍ ହେଉଛି ସମବର୍ତ୍ତନୀୟ, ସମବର୍ତ୍ତିତ, ବ୍ୟାବର୍ତ୍ତନୀୟ, ବ୍ୟାବର୍ତ୍ତିତ। ସମବର୍ତ୍ତନର ସିଦ୍ଧାନ୍ତକୁ ସମବର୍ତ୍ତିତ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆ ତର୍କବାକ୍ୟର ସମବର୍ତ୍ତିତ କେଉଁ ତର୍କବାକ୍ୟ? ଅପସନ୍ ହେଉଛି ଆ ତର୍କବାକ୍ୟ, ଏ ତର୍କବାକ୍ୟ, ଇ ତର୍କବାକ୍ୟ, ଓ ତର୍କବାକ୍ୟ। ଆ ତର୍କବାକ୍ୟର ସମବର୍ତ୍ତିତ କେଉଁ ତର୍କବାକ୍ୟ? ଇ ତର୍କବାକ୍ୟ। ଏ ତର୍କବାକ୍ୟର ସମବର୍ତ୍ତିତ ରୂପ କେଉଁ ତର୍କବାକ୍ୟ? ଅପସନ୍ ରହିଛି ଓ ତର୍କବାକ୍ୟ, ଇ ତର୍କବାକ୍ୟ, ଆ ତର୍କବାକ୍ୟ, ଏ ତର୍କବାକ୍ୟ। ଏ ତର୍କବାକ୍ୟର ସମବର୍ତ୍ତିତ ରୂପ ହେଉଛି ଏ ତର୍କବାକ୍ୟ। ଇ ତର୍କବାକ୍ୟର ସମବର୍ତ୍ତିତ ରୂପ କେଉଁ ତର୍କବାକ୍ୟ? ଅପସନ୍ ରହିଛି ଆ ତର୍କବାକ୍ୟ, ଏ ତର୍କବାକ୍ୟ, ଇ ତର୍କବାକ୍ୟ, ଓ ତର୍କବାକ୍ୟ। ଇ ତର୍କବାକ୍ୟର ସମବର୍ତ୍ତିତ ରୂପ ହେଉଛି ଇ ତର୍କବାକ୍ୟ। କେଉଁ ତର୍କବାକ୍ୟର ସମବର୍ତ୍ତନ ହୋଇପାରେ ନାହିଁ? ଅପସନ୍ ରହିଛି ଏ ତର୍କବାକ୍ୟ, ଓ ତର୍କବାକ୍ୟ, ଇ ତର୍କବାକ୍ୟ, ଆ ତର୍କବାକ୍ୟ।
କେଉଁ ତର୍କବାକ୍ୟର ସମବର୍ତ୍ତନ ହୋଇପାରେ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଓ ତର୍କବାକ୍ୟ। କେଉଁ ତର୍କବାକ୍ୟର ସମବର୍ତ୍ତନକୁ ସରଳ ସମବର୍ତ୍ତନ କୁହାଯାଏ? ଅପସନ୍ ହେଉଛି ଆ ତର୍କବାକ୍ୟ, ଏ ତର୍କବାକ୍ୟ, ଇ ତର୍କବାକ୍ୟ, ଏ ଏବଂ ଇ ତର୍କବାକ୍ୟ। କେଉଁ ତର୍କବାକ୍ୟର ସମବର୍ତ୍ତନକୁ ସରଳ ସମବର୍ତ୍ତନ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଏ ଏବଂ ଇ ତର୍କବାକ୍ୟ। କେଉଁ ତର୍କବାକ୍ୟର ସମବର୍ତ୍ତନକୁ ଅସରଳ ସମବର୍ତ୍ତନ କୁହାଯାଏ? ଅପସନ୍ ରହିଛି ଆ ତର୍କବାକ୍ୟ, ଓ ତର୍କବାକ୍ୟ, ଏ ତର୍କବାକ୍ୟ, ଇ ତର୍କବାକ୍ୟ। କେଉଁ ତର୍କବାକ୍ୟର ସମବର୍ତ୍ତନକୁ ଅସରଳ ସମବର୍ତ୍ତନ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଆ ତର୍କବାକ୍ୟ। କେଉଁ ତର୍କବାକ୍ୟର ସମବର୍ତ୍ତନକୁ ନିଷେଧ ଭିତ୍ତିକ ସମବର୍ତ୍ତନ କୁହାଯାଏ? ଅପସନ୍ ହେଉଛି ଇ ତର୍କବାକ୍ୟ, ଓ ତର୍କବାକ୍ୟ, ଆ ତର୍କବାକ୍ୟ, ଏ ତର୍କବାକ୍ୟ। ପ୍ରଶ୍ନଟି ରହିଛି, କେଉଁ ତର୍କବାକ୍ୟର ସମବର୍ତ୍ତନକୁ ନିଷେଧ ଭିତ୍ତିକ ସମବର୍ତ୍ତନ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଓ ତର୍କବାକ୍ୟ। ସମବର୍ତ୍ତନୀୟ ଓ ସମବର୍ତ୍ତିତର ପରିମାଣ ସମାନ ରହିଲେ ସେହି ସମବର୍ତ୍ତନକୁ କି ପ୍ରକାର ସମବର୍ତ୍ତନ କୁହାଯାଏ? ଅପସନ୍ ହେଉଛି ସରଳ ସମବର୍ତ୍ତନ, ଅସରଳ ସମବର୍ତ୍ତନ, ନିଷେଧ ଭିତ୍ତିକ ସମବର୍ତ୍ତନ, ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। ପ୍ରଶ୍ନଟି ହେଉଛି, ସମବର୍ତ୍ତନୀୟ ଓ ସମବର୍ତ୍ତିତର ପରିମାଣ ସମାନ ରହିଲେ ସେହି ସମବର୍ତ୍ତନକୁ ସରଳ ସମବର୍ତ୍ତନ ବୋଲି କୁହାଯାଏ। ବ୍ୟାବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଏ? ଅପସନ୍ ରହିଛି ବ୍ୟାବର୍ତ୍ତିତ, ବ୍ୟାବର୍ତ୍ତନୀୟ, ବସ୍ତୁଗତ ବ୍ୟାବର୍ତ୍ତନ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ବ୍ୟାବର୍ତ୍ତନର ହେତୁବାକ୍ୟକୁ ବ୍ୟାବର୍ତ୍ତନୀୟ ବୋଲି କୁହାଯାଏ। ଆଜିର ଶେଷ ପ୍ରଶ୍ନ, ବ୍ୟାବର୍ତ୍ତନର ସିଦ୍ଧାନ୍ତକୁ କ'ଣ କୁହାଯାଏ? ଅପସନ୍ ହେଉଛି ବ୍ୟାବର୍ତ୍ତିତ, ସମବର୍ତ୍ତିତ, ବ୍ୟାବର୍ତ୍ତନୀୟ, ସମବର୍ତ୍ତନୀୟ। ବ୍ୟାବର୍ତ୍ତନର ସିଦ୍ଧାନ୍ତକୁ କ'ଣ କୁହାଯାଇଥାଏ? ବ୍ୟାବର୍ତ୍ତିତ ବୋଲି କୁହାଯାଇଥାଏ। ପରବର୍ତ୍ତୀ ସମୟରେ ଆମେ ଆଉ କିଛି ପ୍ରଶ୍ନ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଆମେ ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଏହି ସମୟରେ କ୍ଲାସ୍ କରାଯାଉଛି, କ୍ଲାସ୍ରେ ଯୋଗ ଦିଅନ୍ତୁ। Thank you.